ନବୀନ ମୋଦି 19 ମହାସମରରେ ଓଡ଼ିଶାରେ ବିଜୟ ବାନା ଉଡ଼ାଇବାକୁ ଏଇ ଦୁଇ ହେଭିୱେଟ୍ ଯେମିତି ଦମ୍ଭର ସହିତ ଦାବି କରୁଛନ୍ତି, ସେଥିରୁ କିଏ କନଫିଡେଣ୍ଟ ଅଛନ୍ତି ଆଉ କିଏ ଓଭର କନଫିଡେଣ୍ଟ, ତାକୁ ନେଇ ସମସ୍ତଙ୍କ ମନରେ ଏବେ ଦ୍ୱନ୍ଦ୍ୱ। ମୋଦି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଖୁବ୍ କନଫିଡେନ୍ସରେ କହିଛନ୍ତି କି ଓଡ଼ିଶାରେ 19 ବର୍ଷର ସରକାର ଯିବ ଆଉ ଡବଲ ଇଞ୍ଜିନ୍ ସରକାର ଆସିବ। ଏହାର ନିଷ୍ପତ୍ତି ଜନତା ନେଇସାରିଛନ୍ତି। କିନ୍ତୁ ପୂର୍ବରୁ ବିଜେପିକୁ ଫମ୍ପା ମାଠିଆ କହିସାରିଥିବା ନବୀନ ଫୁଲ୍ ଦମରେ କହିଛନ୍ତି କି କେନ୍ଦ୍ରରେ କେହି ସଂଖ୍ୟାଗରିଷ୍ଠତା ପାଇବେନି, ଆଞ୍ଚଳିକ ଦଳ ହିଁ ହେବେ କିଙ୍ଗ ମେକର। ଆଉ ଏସବୁ ଦାବି ଭିତରେ ଏ ପର୍ଯ୍ୟନ୍ତ ରାଜ୍ୟରେ 3ଟି ପର୍ଯ୍ୟାୟରେ 15 ଲୋକସଭା ଏବଂ 105 ବିଧାନସଭା ସିଟ୍ରେ ପୋଲିଂ ସରିଯାଇଛି। ଇଭିଏମ୍ର ବଟନ୍ ଦବାଇ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିସାରିଛନ୍ତି ଜନତା ଜନାର୍ଦ୍ଦନ। ତେବେ ପ୍ରଶ୍ନ ଉଠୁଛି, ମୋଦି ଆଉ ନବୀନ କିଏ କନଫିଡେଣ୍ଟ ଆଉ କିଏ ଓଭର କନଫିଡେଣ୍ଟ? ଆସନ୍ତୁ ଦେଖିବା ଏଇ ରିପୋର୍ଟରୁ।
अब डबल इंजन लगाना का डबल इंजन, डबल इंजन मांग रहा है, डबल इंजन।
ମୋଦି କନଫିଡେଣ୍ଟ, ନବୀନ ବି କନଫିଡେଣ୍ଟ। ଦୁଇ ଜଣ ଯାକ ହେଭିୱେଟ୍ ନେତାଙ୍କ ଭିତରେ କନଫିଡେନ୍ସ ହାଇରେ ପହଞ୍ଚିଛି, ତାହା ମଙ୍ଗଳବାରର ଚିତ୍ର ହିଁ କହୁଛି। ପ୍ରଥମ ଦୁଇ ପର୍ଯ୍ୟାୟ ଭୋଟରେ ବିଜେପିର ସଫଳତାକୁ ନେଇ ମୋଦି ଯେତିକି କନଫିଡେଣ୍ଟ ନଥିଲେ, କାହିଁ ଲାଗୁଛି ତୃତୀୟ ପର୍ଯ୍ୟାୟ ଭୋଟ ବେଳକୁ ସେହି କନଫିଡେନ୍ସ ଲେବୁଲ ଢେର ଗୁଣା ବଢ଼ିଯାଇଛି। ନହେଲେ ଗୋଟେ ପଟେ ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ସିଟ୍ର ପୋଲିଂ ଚାଲିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର କରିବାକୁ ଆସି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କ'ଣ ଫୁଲ୍ ଦମ ଦେଖାଇଥାନ୍ତେ ମୋଦି?
ये काम कौन कर? କେନ୍ଦ୍ରାପଡ଼ା ମାଗୁଛି କମଲ ଛାପ, ଡବଲ ଇଞ୍ଜିନ। ମହାକାଳପଡ଼ା ମାଗୁଛି କମଲ ଛାପ।
ଏମିତିରେ ରାଜ୍ୟର 120 ପ୍ଲସକୁ ନେଇ ବିଜେପି ଫୁଲ୍ କନଫିଡେଣ୍ଟ ଥିବାବେଳେ ନବୀନ ମଧ୍ୟ କନଫିଡେଣ୍ଟ ଅଛନ୍ତି। କେନ୍ଦ୍ରରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇବ ନାହିଁ ବୋଲି ଆଗରୁ କହିସାରିଛନ୍ତି ନବୀନ। ମାନେ କେନ୍ଦ୍ରରେ ବିଜେପି ସରକାର ଆସିପାରିବ ନାହିଁ ବୋଲି ସେ ଇଙ୍ଗିତ କରିସାରିଛନ୍ତି।
ଏଥର କେନ୍ଦ୍ରରେ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଆପଣମାନଙ୍କ ବିଜୁ ଜନତା ଦଳର ବଡ଼ ଭୂମିକା ରହିବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଆଞ୍ଚଳିକ ଦଳଗୁଡ଼ିକ ହିଁ କିଙ୍ଗ ମେକର ହେବେ, ତାଙ୍କ ହାତରେ ରିମୋଟ ରହିବ ଆଉ ଓଡ଼ିଶାରେ ବିଜେଡି 21ରୁ 21 ସିଟ୍ ଜିତିବ। ଖୁବ୍ ଆତ୍ମବିଶ୍ୱାସର ସହ ଭୋଟ ଆଗରୁ ମଧ୍ୟ ସେ ଢେର ଥର ଏକଥା ଦୋହରାଇ ସାରିଛନ୍ତି।
ବିଜୁ ଜନତା ଦଳ ଏଥର 21ରୁ 21 ଜିତିବ।
ତେବେ ଭୋଟ ବେଳେ ଉଭୟ ନେତାଙ୍କର ଏଭଳି ବୟାନ ଭୋଟଦାତାଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କି ନୁହେଁ, ସେ ଭିତରକୁ ଆମେ ଯାଉନାହୁଁ। କିନ୍ତୁ ମୋଦି ନବୀନ ଉଭୟଙ୍କର କଥା କେବଳ ଭାଷଣରେ ରହିଛି ନା ଭିତରେ ଆଉ କିଛି ରହିଛି, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେବେ ଏହି ଦୁଇ ହେଭିୱେଟଙ୍କର ବିଗ୍ ଫାଇଟ୍ ଭିତରେ କିଏ କେତେଟା ଜିତିବ, କିଏ କେତେଟା ହାରିବେ, କିଏ ସରକାର ଗଢ଼ିବେ, କିଏ ଗଢ଼ିପାରିବେ ନାହିଁ, କାହା ସ୍ୱପ୍ନ ଦିବାସ୍ୱପ୍ନ ହୋଇ ରହିଯିବ, କାହା ସ୍ୱପ୍ନ ସତ ହେବ ଏବଂ କିଏ କନଫିଡେଣ୍ଟ ଆଉ କିଏ ଓଭର କନଫିଡେଣ୍ଟ, ତାହା ନେତାଙ୍କର ବ୍ୟସ୍ତତା ଓ ତାଙ୍କ ଭାଷଣରୁ ହିଁ ଜଣାପଡ଼ିଯାଉଛି। Bureau report, news 7।
ନେତାଙ୍କ ଚେହେରା ଓ ତାଙ୍କ ଭାଷଣ ହିଁ କହିଦେଉଛି କିଏ କେତେ କନଫିଡେଣ୍ଟ ଆଉ କିଏ ଓଭର କନଫିଡେଣ୍ଟ, କିଏ ବିଳିବିଳଉଛି ଆଉ କିଏ ସ୍ଥିର ଅଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଠିକ୍ ଭୋଟ ଦିନରେ ଆହ୍ୱାନ ଦେଇଛନ୍ତି ମୋଦି। ତେବେ ମୋଦିଙ୍କ ଭାଷଣ ଦଳୀୟ ପ୍ରଦର୍ଶନର ପ୍ରତିବିମ୍ବ ଥିଲା ବୋଲି କହିଛି ବିଜେଡି। ପ୍ରଧାନମନ୍ତ୍ରୀ ତାଙ୍କ ଦଳକୁ ଉତ୍ସାହିତ କରିବାକୁ ଆସିଥିବା ବେଳେ ତାହା ବୃଥା ହେଇଛି। ବିଜେଡିର ବିପୁଳ ସମର୍ଥନ ଦେଖି ବିଜେପି ପରାଜୟ ଭୟରେ ନିରୁତ୍ସାହିତ ହେଇଛି। ଏହାସହ ବିଜେପିର ଡବଲ ଇଞ୍ଜିନ୍ ଫର୍ମୁଲା ଫେଲ୍ ମାରିଛି। ସାଇଲେନ୍ସ ପିରିୟଡ଼ରେ ବିଜେପି ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଛି ବୋଲି ବିଜେଡି କହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କ'ଣ କହିଥିଲେ ଆଉ ଏନେଇ କ'ଣ ରହିଥିଲା ବିଜେଡିର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
हमले किए जा रहे हैं। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଗସ୍ତ ସମୟରେ ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଜଣାପଡ଼ୁଛି ସେଇ ବକ୍ତବ୍ୟ ଗୁଡ଼ିକ ତାଙ୍କର ଯେଉଁ ଦଳର ନିରୁତ୍ସାହିତ, ହତୋତ୍ସାହିତ, ମନୋବଳ ଭାଙ୍ଗି ଯାଇଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କର ହତୋତ୍ସାହିତ ମନୋବଳକୁ କୌଣସି ନା କୌଣସି ଜାଗାରେ ଆଉ ଥରେ ଟିକେ ଠିଆ କରିବାର ଏକ ଅପଚେଷ୍ଟା ବୋଧେ ଥିଲା।
ଏଭଳି ରିଆକ୍ସନ୍ ଆକ୍ସନ୍ ତ ଫୁଲ୍ ପ୍ରୁଫ୍ ରେଜଲ୍ଟ ଜାଣିବା ପାଇଁ ଆମକୁ ପାଖାପାଖି ମାସଟିଏ ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ରାଜନୀତିକୁ ନେଇ ଆଉ କିଏ ସ୍ବପ୍ନ ଦେଖୁଛନ୍ତି।